ରାୟଗଡ଼ା ଜିଲ୍ଲା 72 ଘଣ୍ଟା ପାଇଁ ସଟ୍ଡାଉନ୍। ଆଜିଠୁ ମଙ୍ଗଳବାର ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଗତକାଲି 164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 896ରେ ପହଞ୍ଚିଛି। 450 ଜଣ ସୁସ୍ଥ ହୋଇଥିବା ବେଳେ 440 ଆକ୍ଟିଭ କେସ୍ ରହିଛି। ଏହା ସହିତ 7 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ରାୟଗଡ଼ା ଜିଲ୍ଲା 72 ଘଣ୍ଟା ପାଇଁ ସଟ୍ଡାଉନ୍, ଲୋକଙ୍କର କେତେ ସହଯୋଗ ମିଳୁଛି ଏହି ସଟ୍ଡାଉନରେ ନିଜକୁ ସାମିଲ କରିବା ପାଇଁ? ଅର୍ଥାତ୍ ସରକାରଙ୍କର ହେଉ ବା ସ୍ଥାନୀୟ ପ୍ରଶାସନର ଗାଇଡଲାଇନକୁ କିଭଳି ମାନୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ, ସେଇ ପ୍ରସଙ୍ଗକୁ ଯିବା ପୂର୍ବରୁ ବର୍ତ୍ତମାନର ଯାହା କରୋନା ଅପଡେଟ, କୋଭିଡ ଅପଡେଟ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଗତ କିଛି ଦିନ ହେବ ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ ଆଜି 197 ଜଣ, ସର୍ବାଧିକ 197 ଜଣ ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର ହୋଇଯାଇଛି। ଗତକାଲି ମଧ୍ୟ 164 ଜଣ ଚିହ୍ନଟ ହୋଇଥିଲେ। ଗତ 2 ଦିନ ମଧ୍ୟରେ 360 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 164 ଜଣ ଚିହ୍ନଟ ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରି 3 ଦିନ ପାଇଁ ଜିଲ୍ଲାକୁ ସଟଡାଉନ ଘୋଷଣା କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 2 ଦିନ ପାଇଁ, ଓପିଡିକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି, ଯାହାକି ଆଜି ଏବଂ ଆସନ୍ତାକାଲି ପାଳନ ହେବ ଏବଂ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସଟଡାଉନ ହେବ, ସଟଡାଉନ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ସମଗ୍ର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସଟଡାଉନକୁ ପାଳନ କରାଯାଉଛି। ଜିଲ୍ଲାରେ କୌଣସି ଯାନବାହନ ଚଳାଚଳ କରୁନାହିଁ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ନିହାତି ଭାବରେ ଗୋପରଞ୍ଜନ, ଆକ୍ରାନ୍ତଙ୍କ ବୃଦ୍ଧିକୁ ଦେଖି ଏଭଳି ଏକ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ।